ୟା ରିଗାର୍ଡିଂରେ ଆମକୁ ସେମିତି କିଛି ମାନେ କିଛି କୌଣସି ଗୋଟେ ଜାଗାକୁ ଯିବା, ଗୋଟେ ପର୍ଟିକୁଲାର ଗୋଟେ ବେଡ୍ ଉଠେଇବା, ବେଡ୍ ଉଠେଇକି ଓଜନ କରିବା ପର୍ଟିକୁଲାର ଯାହା ହବ ଆମେ ରିପୋର୍ଟ କରିବା ଡିଏମକୁ।
ସରପଞ୍ଚ ଆଜ୍ଞାମାନଙ୍କୁ, ସମିତି ଆଜ୍ଞାମାନଙ୍କୁ, ଚେୟାରମ୍ୟାନ ଆଉ ଭାଇସ୍ ଚେୟାରମ୍ୟାନ ଆଜ୍ଞାମାନଙ୍କୁ, ସବୁ ଆଜ୍ଞାମାନଙ୍କୁ, ଆପଣ ଯାହା ବି ଆମର ପ୍ରୋଜେକ୍ଟ ଲିଷ୍ଟ ଆସୁଛି ଆଫ୍ଟର ଆପ୍ରୁଭାଲ ଆଉ ଯାହା ବି ପାରାଫର୍ନାଲିଆ ଅଛି, ଯୋଉଟା ଗ୍ରାମ ସଭା ହେବାର ଅଛି, ଗ୍ରାମ ସଭା ପ୍ରପର ୱେରେ ଆପଣ ମେଣ୍ଟେନ୍ କରନ୍ତୁ। ମୁଁ ଆପଣମାନଙ୍କୁ 50 ଥର କହିଛି, ଏ ଜିନିଷଟାକୁ ମେଣ୍ଟେନ୍ କରନ୍ତୁ। ଦେଖନ୍ତୁ, ବ୍ଲକ ଆଡମିନିଷ୍ଟ୍ରେସନର କାମ ହେଲା ଇମ୍ପାର୍ସିଆଲ ହେଇକି କାମ କରିବା। ଆମେ କୌଣସି ଯାହା ବି ପ୍ରୋଭିଜନ ଅଛି, ପ୍ରୋଭିଜନ ବିୟଣ୍ଡ କୌଣସି ଯେତେବେଳେ ଆପଣମାନଙ୍କ ପାଖକୁ ଅଛି, ଏଥର ତ ଠିକ ଅଛି, ବିଜେପି କଣ ହେଲା, ଆମେ ଲୋକମାନେ ଦେଲେ, ସେମାନେ ଆମକୁ ପ୍ରୋଜେକ୍ଟ ଦେଲେ, ତ ଆମର ଏଥିରେ କିଛି ରୋଲ ଯାଏନି। ଇଭେନ୍ ମୋ ସାଇନ୍ରେ ବି ପ୍ରୋଜେକ୍ଟ ଯାଏନି। ଆପଣମାନଙ୍କୁ ସମସ୍ତଙ୍କୁ କହିଦଉଛି, ମୋ ସାଇନ୍ରେ ବି ପ୍ରୋଜେକ୍ଟ ଯାଏନି, କାରଣ ଲୋକମାନେ ଏଥର ଗାଇଡଲାଇନ ଥିଲା କି ଲୋକମାନେ ଡିରେକ୍ଟ କଲେକ୍ଟରଙ୍କୁ
ଗ୍ରାମ ସଭାରେ ଦିଆହେଇଛି।
ଗ୍ରାମ ସଭାରେ ଦିଆହେଇଛି। ଗ୍ରାମ ସଭା ମୁଁ ଯୋଉ ଚାରିଟା ପଞ୍ଚାୟତ ଯାଇଥିଲି, ଯୋଉ 26 ଜାନୁଆରୀ ଦିନ ଯୋଉ ଗ୍ରାମ ସଭା ହେଲା, ମୁଁ ଯୋଉ ଚାରିଟା ପଞ୍ଚାୟତ ଯାଇଥିଲି, ସେଠି ସେମାନେ ବିଜିବିଓର ଯୋଉ ପ୍ରୋସିଡିଂ କଲେ, ସେଟା ତ ଆପଣମାନେ ଗ୍ରାମ ସଭାରେ ପ୍ରେଜେଣ୍ଟ ଥାଇ ଜାଣିଥିବେ।
ପଞ୍ଚାୟତରେ ଯଦି ସେ ଯିଏ କାମ କରୁ, ଫାଷ୍ଟରେ ସରପଞ୍ଚ ଜାଣିବା ଦରକାର।
ଠିକ ଅଛି।
ଏଇ ସାର୍ ଯେ ବି କେହି ଆମେ ଜଣାଉନାହାନ୍ତି।
ମୁଁ ଏଇଟା ଏଇଟା ଏନ୍ସିଓର ଏଇଟା ସାର୍, ଆପଣ ଦୁଆରେ ଆସୁଛନ୍ତି, ସାର୍ ତ ଜାଣୁଛନ୍ତି ନା।
କଣ ହଉଛି ଆମେ ଜାଣୁନୁ। କେତେବେଳେ କଲା ଆମେ ଜାଣୁନୁ।
ଗ୍ରାମ ସଭାରେ ତ ଆମେ ଜାଣୁଛୁ, ଆମେ କୋଉଟା ଆବଶ୍ୟକତା ଅଛି, ମାନେ ଏମର୍ଜେନ୍ସି କୋଉଟା ଅଛି, ଆମେ ହିଁ ଜାଣିଛୁ। ତେଣୁ
ଏବେ ନୂଆ ଗାଇଡଲାଇନ ହିସାବରେ ଯେକୌଣସି ବ୍ୟକ୍ତି ଏବେ ଡାଇରେକ୍ଟଲି ବିଡିଓର ସେଥିରେ କିଛି ଇମ୍ପରେଟିଭ ନାହିଁ, ସିଧା କଲେକ୍ଟରଙ୍କୁ ଆପଣମାନେ ନୂଆ କଲେକ୍ଟର ଉକ୍ତ ଚିଠି ହିସାବରେ ସେ ପ୍ରୋଜେକ୍ଟ ଗ୍ରାଣ୍ଟ କରିବେ। ଯେତେବେଳେ ପ୍ରୋଜେକ୍ଟ ଗ୍ରାଣ୍ଟ ହେଇସାରିବ, once the project has been granted, ଆମ ପାଖକୁ ଆସିବ ପ୍ରୋଜେକ୍ଟ। ଆମ ପାଖକୁ ଯେତେବେଳେ ପ୍ରୋଜେକ୍ଟ ଆସିବ, ଆମେ ତାକୁ ନୋଟିସ୍ ବୋର୍ଡ଼ରେ ଡିସପ୍ଲେ କରିଦେବୁ।
ଏଟା ଖାଲି ଏଇ ବ୍ଲକରେ ତ ସବୁଆଡ଼େ ମେଟେରିଆଲ ପେମେଣ୍ଟଟା ଡିଲେ ହୁଏ ଟିକେ, ବଟ୍ ସେଟା ଟୋଟାଲ ପାଇବେନି, କିନ୍ତୁ ଡିଲେ ହୁଏ, ଏଟା ସବୁ ଜାଗାରେ ଡିଲେ ହୁଏ। ତେଣୁ ସେଇଟା ଆସିବ ମେଟେରିଆଲ ପେମେଣ୍ଟ, କାମ ହେଇଥିବ, ତାର ବି ରେସିଓ ଅଛି, 60-40 ରେସିଓ, କିନ୍ତୁ ଡିଲେ ଏଟା ସବୁ ଜାଗାରେ ଡିଲେ ହୁଏ। ତେଣୁ ଏଇଟା ଟିକେ ଯାହା ଯାହା ଅପଡେଟ୍ ଅଛି, ମୁଁ ସମସ୍ତଙ୍କୁ କହିବି, କେବଳ ଆମର ଯେଉଁମାନେ ପିଓ ଜିଆର୍ଏସ୍ ମାନେ ରହିଲେ, ରେଜିଷ୍ଟର ଫେଜିଷ୍ଟର ଅପଡେଟ୍ କରନ୍ତୁ ଆଉ କାମ ଟିକେ ସମସ୍ତେ ମନିଟର କରନ୍ତୁ, ସ୍ପେଶାଲି ଜେଇ ମାନେ। ଆଉ ବିଡ଼ିଓ ତ ତାଙ୍କର ଏରିଆ ଅନୁସାରେ ଆପ୍ ଅଛି, ସେ ଭିଜିଟ୍ କରିବେ। ଜେଇ ତଦାରଖ କରନ୍ତୁ, କାମଟା କ୍ୱାଲିଟେଟିଭ୍ ବି ହେବା ଦରକାର। ମ୍ୟାଣ୍ଡେଟ୍ ଅଛି, କାମଟା କ୍ୱାଲିଟେଟିଭ୍ ହେବା ଦରକାର। ଲୋକମାନେ ଯେଉଁ 100 ଡେଜ୍ର କାମ, ଏବେ ତ ନୂଆ 100 କାମଟା କ୍ୱାଲିଟେଟିଭ୍ ଏବଂ ସେମାନେ ତାଙ୍କର ଯେଉଁ ଇଏଟା ପେମେଣ୍ଟଟା, ସ୍ପେଶାଲି ଆମର ଯେଉଁ ଲେବର ପାର୍ଟର, ତ ସେଇଟା ବି ପାଇବା କଥା। ସେଇ ସବୁ ଜିନିଷରେ ଆମେ ଧ୍ୟାନ ଦେବା କଥା। ଜଣେ ଯଦି ଲାଇନ୍ ଡିପାର୍ଟମେଣ୍ଟର ଅଫିସର୍ସ ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେଉଁ ଆମର ସୋସିଆଲ ଅଡିଟଟା ହୁଏ, ଏଇଟା ଗୋଟେ ପ୍ରତିବର୍ଷ ଦୁଇଟା ହୁଏ ବୋଧେ, ଦୁଇଥର ହୁଏ ସୋସିଆଲ ଅଡିଟ୍। ଆକ୍ଚୁଆଲି ସୋସିଆଲ ଅଡିଟଟା ଯେଉଁଟା ହେଇଥିଲା, ଆକ୍ଚୁଆଲି ସୋସିଆଲ ଅଡିଟ୍ର ମୁଖ୍ୟ ଜିନିଷ ହେଲା, ଯେମିତି ବିଡ଼ିଓ କହୁଥିଲେ, ଟ୍ରାନ୍ସପରେନ୍ସି, ଆକାଉଣ୍ଟେବିଲିଟି ନେବା। ଲାଷ୍ଟ ସୋସିଆଲ ଅଡିଟ୍ରେ କ'ଣ ହେଇଥିଲା, କ'ଣ ଆଉଟ୍ ମାନେ କ'ଣ ଇନପୁଟ୍ ଥିଲା ତାର, କ'ଣ ଆପଣମାନଙ୍କର ସଜେସନ୍ ଥିଲା, ସେଇଟା କେତେ ମାତ୍ରାରେ ଆମର ପାଳନ ହେଇଛି। ତ ମୋତେ ଲାଗୁଛି ସେଇ ଉପରେ ଆମେ ଟିକେ ଡିସ୍କସନ୍ କରିବା କଥା। ଆଉ ଯେଉଁଟା ସେଟା ହେଇନି, ଆପଣମାନେ ସେଇଟା
ଯିବୁ ଆଣିପାରିବେ ଆଉ ଷ୍ଟେଟ୍ ବି ଆକର୍ଡିଂଲି ଗାଇଡ଼ଲାଇନ୍ କରିବ ଆଉ ଯାହା ବି ଗାଇଡ଼ଲାଇନ୍ ହେବ, ଆମେ ସେଇ ହିସାବରେ କାମ କରିବା। ତ ତେଣୁକରି ମୋ କହିବାର ଗୋଟିଏ ଜିନିଷ ହେଲା, ଆମର ଏମ୍ଜିଏନ୍ଆର୍ଇଜିରେ ଯେତିକି କାମ ହେଇଛି, ଆମର ମେଟେରିଆଲ ପେମେଣ୍ଟରେ କିଛି ଇସ୍ୟୁ ରହିଛି ବେସିକାଲି, because material ପେମେଣ୍ଟରେ ଏଥିପାଇଁ ଇସ୍ୟୁ ରହିଛି, ପୋର୍ଟାଲ ପେମେଣ୍ଟ ରିଜେକ୍ସନ୍ ବହୁତ ଜିନିଷ ଅଛି। ତ ଆମେ ଯାହା କାମ ହେଇଛି, ଆପଣମାନଙ୍କ ସହଯୋଗରେ ହେଇଛି। ମୁଁ ତ ଏବେ ବ୍ଲକରେ ମୋତେ ଆଜିକି ଠିକ୍ 2 ମାସ ହେଲା। ମୁଁ ଲାଷ୍ଟ ଜାନୁଆରୀ 12 ତାରିଖରେ ଜଏନ୍ କରିଥିଲି, ଆଜି ମାର୍ଚ୍ଚ 12 ତାରିଖ। ପିଟିଆ ମାନେ ଗୋଟେ ବଡ଼ ଅମ୍ବ୍ରେଲା ସ୍କିମ୍, ତା ଅଣ୍ଡରରେ ଆମେ ବହୁତ କମ୍ୟୁନିଟିର ପ୍ରୋଜେକ୍ଟ କରିଛେ, କମ୍ୟୁନିଟିର।
ଯଦି ଆପଣ ମନ ଇଚ୍ଛା କରିବେ, ପଞ୍ଚାୟତ ରାଜ ବିଭାଗ ରଖିବାର ଦରକାର ନାହିଁ। ସରପଞ୍ଚ ସମିତି କିଛି କାମ ନାହିଁ ଆଜ୍ଞା। ୱାର୍ଡ ମେମ୍ବର କ'ଣ ଜାଣିବେ? ସରପଞ୍ଚ ଜାଣୁନାହାନ୍ତି, ସମିତି ସଭ୍ୟ ଜାଣୁନାହାନ୍ତି, ୱାର୍ଡ ମେମ୍ବର ଦୂରର କଥା ଜାଣିବା।
ନାଇଁ, ଯଦି ମାନେ ବିଡ଼ିଓ ତାଙ୍କ ଏଗେନଷ୍ଟ ଡିସିପ୍ଲିନାରୀ ପ୍ରୋସିଡିଂସ୍ ପାଇଁ ରେକମେଣ୍ଡ କରିବେ। ଏଇଟା ମୁଁ କହୁଛି, ଯଦି କାମ ଯୋଉ ଅଧିକାରୀ କିମ୍ବା ଯାହା ତରଫରୁ ଭୁଲ ରହୁଛି, in spite of so many ମାନେ ଇନଷ୍ଟ୍ରକ୍ସନ ପରେ, ବିଡ଼ିଓ କହିଲା ପରେ ବି ଅସୁବିଧା ହେଉଛି, କଣ ପାଇଁ ତାଙ୍କ ଏଗେନଷ୍ଟ ଆମେ ଆକ୍ସନ ନେବୁ। ଆଉ ବିଡ଼ିଓକୁ ମୁଁ ଏହା କହୁଛି, ବିଡ଼ିଓ ଅଲରେଡି ଆପଣମାନଙ୍କୁ କହିସାରିଲେଣି, ପ୍ରତି ଇଣ୍ଡିଭିଜୁଆଲ ପଞ୍ଚାୟତ ୱାଇଜ ରିଭ୍ୟୁ କରିବେ। ସେଇଠି ଆପଣମାନେ ପୁରା ଆରାମସେ ସେଇଠି ଜେଇମାନେ କହିବେ, ଏଡବ୍ଲ୍ୟୁ ସେଇଠି କହିବେ ବସିକି, ଆପଣଙ୍କର ଇସ୍ୟୁ କଣ ଅଛି, କଣ ପାଇଁ କାମ ସେମାନଙ୍କୁ ନଜର
ଆଜି ସନ୍ଧ୍ୟାବେଳେ ଆମେ ନିଷ୍ପତ୍ତି କରିବା ଆଜିକୁ ଗ୍ରାମ ସଭା।
ବୁଝିପାରିଲେ? ସେଟା ଆପଣମାନେ ଗ୍ରାମ ସଭାରେ ହଉଛି ପ୍ରୋଜେକ୍ଟ, ସେମାନେ ଜାଣିବା କଥା।
ଆମେ ଯାହାକୁ ଚାହିଁବୁ ତାକୁ ହିଁ କାମ।
ଗ୍ରାମ ପାଖରେ ରଖିବା।
ନିଶ୍ଚିତ ଦାୟିତ୍ୱ ଅଛି, ଜାଣିବା କଥା। ମ୍ୟାଡ଼ାମ, ଜେଇମାନେ ଏଇ ନଥିଲେ ମୁଁ କହିଲି।
ଆରଡି ଏମ୍ଆଇ ଏମାନେ ଟେଣ୍ଡର କାମ ସିଏ ନା, ତଥାପି ଯେଇ ଫୋନ କରୁଛି, ଆଜ୍ଞା ତମର ଏଇ କାମଟା ଆସିଛି, ଆଉ ଜଣେ ଯାଉଛି, ସେ କାମ ଦାମ କରି ଜାଗା ଦେଖିବ। କିନ୍ତୁ ଆମ ଏଇଠି ବ୍ଲକ କାମ କି ଇଏ କୌଣସି ଆମେ ଜାଣିବାର ନାହିଁ।
ଆପଣ
ପେପର ପଡ଼ିଛି ଆଜ୍ଞା, ପେପର ପଡ଼ିଛି, ଆମେ ଜାଣିନୁ। ମତେ କହିଲେ, ଆରେ କ'ଣ କାମ ଚାଲିଛି ମୁଁ
ଟିକେ ଟିକେ ଟିକେ, ଗୋଟେ ନା, ଏଇ ମହୋଦୟ, ଏଇଟା ଯଦି ସବୁ ପଞ୍ଚାୟତରେ ଯଦି ସ୍ମୁଥଲି ସମସ୍ତଙ୍କ ସହିତ କନସଲଟେସନରେ କାମ ହେଇଥାନ୍ତା, ଆଜି ହୁଏତ ଆଜି ଏଇଠି ମେମ୍ବର ମାନେ ଏମିତି କହିନଥାନ୍ତେ। ଏଟା ମାନେ ଠିକ ନୁହଁ। ଆପଣ ଏଟା ଜେଇ ମାନଙ୍କୁ କୁହନ୍ତୁ ଆଉ ନିଜେ ସବୁ ପଞ୍ଚାୟତରେ ସେମାନେ ଜାଣିବାର କାମ, ଜାଣିବାର ଦାୟିତ୍ୱ ଅଛି। ଅଧିକାରୀ ବି ଜାଣିବାର କୋଉ ପ୍ରୋଜେକ୍ଟ ତାଙ୍କ ଜିମ୍ମାରେ ହବ। ଯଦି ଲାଇନ୍ ଡିପାର୍ଟମେଣ୍ଟର କହୁଛନ୍ତି, ଆରଡି ପିଡବ୍ଲ୍ୟୁଡିର ଯାହା କାମ ହଉଛି, ସେମାନେ ଯଦି ଜଣାଉଛନ୍ତି ଯେ ଆଜ୍ଞା ଆପଣଙ୍କର ଏଇଠି ଏଇ ପ୍ରୋଜେକ୍ଟଟା ହଉଛି କିମ୍ବା ଆପଣମାନେ ରହିବେ କିମ୍ବା କନସଲଟେସନ କରୁଛନ୍ତି, ଆଉ ବ୍ଲକର ପ୍ରୋଜେକ୍ଟ ହବ, ସରପଞ୍ଚ ସଦସ୍ୟ ଜାଣିବେନି, ଏଇଟା ଭେରି ଅନଫର୍ଚୁନେଟ୍।